ମତାଣିଆ ମୋର ମନ ହାତୀକୁ ଆଗୁଳି ନେନା।
ଉତ୍ତରା,
ମତାଣିଆ
ଉତ୍ତରା,
କୋଇଲିର କୁହୁ କୁହୁ ସ୍ୱରଟି ସତରେ ମତେ କେଉଁ ରାଇଜକୁ ଡାକି ନେଉଛି। ବସନ୍ତ ରାଜା, ବସନ୍ତ ରାଜା କେତେ ଯେ ସଜବାଜ, କୋକିଳକୁ ଡଗର ପଦ ଦେଇ କାହାକୁ କାହାକୁ କେଜାଣି ଡାକୁଛି।
ଉତ୍ତରା,
ଭାଇ,
ଉତ୍ତରା, ଉତ୍ତରା,
କାହିଁକି ରେ ମୋ କବିତାକୁ ବାଧା ଦେଲୁ କାହିଁକି?
କେତେ ଯେ କବିତା ତୋର ସମାପ୍ତି ନାହିଁ, ଅବସାଦ ନାହିଁ, ଅଯଥାରେ କାହିଁ ବ୍ୟଥା କଣ? ଏତିକିରେ ସେ ତ ସମାପ୍ତି କର।
କାହିଁକି? ମୋ ମନ କହୁଛି ଉତ୍ତରା, ତୁ କବିତା ଲେଖ, ସେଥିରେ ପୁଣି ତୋର ବାଧା ସୃଷ୍ଟି କାହିଁକି? କବିତାର ଅର୍ଥ କଣ ତୁ ଜାଣୁ?
ଜାଣିନାହିଁ। କବିତାର ଅର୍ଥ ହେଲା ବିରହିଣୀର ସ୍ୱାମୀ ଡାକରା, ମନରେ ସୃଷ୍ଟି କରେ ଆମୋଦ ପ୍ରମୋଦ, ତା ଭିତରେ ପୁଣି ବିଶେଷ କିଛି ଭାବାର୍ଥ ରହିଛି। ଏଥିପାଇଁ ବା ସମୟ କାହିଁ? ମାମୁଙ୍କ ମରଣ ଶୁଣି ତୀର୍ଗତ ଅଭିଯାନ କରିବାକୁ ମାମୁଁ ଏବଂ କୁନ୍ତ ସୈନ୍ୟ ଯାଇଛନ୍ତି ଯୁଦ୍ଧ ଉଦ୍ଦେଶ୍ୟରେ।
ଆରେ ଉତ୍ତର, ଶୁଣିଛୁ ବାବା, ଗୋଧନ ପଲ ରକ୍ଷା କରିଥିବା ଗୋପାଳଟି ଅଭିଯୋଗ କରିଛି ହସ୍ତିନା। ଦୁର୍ଯ୍ୟୋଧନ ଥାଣ୍ଡବ ସାଜି ଆମ୍ଭର ଗୋଧନ ପାଳ ନେବାକୁ ଆସି ତନ୍ତ୍ରୀପାଳ ସହ ଯୁଦ୍ଧ ଆରମ୍ଭ କରିଛି। କଣ କରିବା ଧନ?
ବାବାଙ୍କ ଅନୁପସ୍ଥିତିରେ ଗୋଧନ ପଲମର ହରଣ କଲ, ତାହେଲେ ମତେ କଣ କରିବାକୁ ହବ ମା?
ତୋତେ ଯେ ପୋଷାକେ ରଣଯାତ୍ରା କରିବାକୁ ହେବ, ନହେଲେ କୁଞ୍ଜଙ୍ଗଳର ଦଶ ରାଜା ଆମ୍ଭର ଗୋଧନ ଭାଗ୍ୟ ସିଲ୍ କରି ପାଟଣ କରି ସନ୍ଦେଶକୁ ନେଇଯିବ। ଯାଅ ଯାଅ ଶୀଘ୍ର ଉତ୍ତର।
ମୋର ସାରଥି ପଳେ କିଏ ଯିବ ମା?
ଭାଇ, ସେଇ ଶଙ୍ଖ ଭାଇନାକୁ ସାଙ୍ଗରେ ନେଉନା।
ନା, ସେ ପିଲା ଲୋକ, ସାରଥି କାମ ଆଦୌ ଜାଣେନି। ସହେନ୍ଦ୍ରୀ କହୁଥିଲେ ବୃହନଳରେ ସାରଥି କାମ ଉତ୍ତମ ଜାଣନ୍ତି, ତାଙ୍କୁ ସଙ୍ଗରେ ନେଇଯାଅ।
କିନ୍ତୁ ସେ ଯେ ତୃତୀୟ ପ୍ରକୃତି ମା, ପ୍ରକୃତି ପ୍ରାଣୀ ମା, ଶୁଭଯାତ୍ରା ବେଳେ ଗୋଟିଏ କ୍ରୀବକୁ ନେଇ କଣ ମୁଁ ଅମଙ୍ଗଳ ଉତ୍ପାଦିତ କରିବି ମା? ନା ମା, ନା।
ତଥାପି ରଣଯାତ୍ରା କରିବାକୁ ହେବ।
ଯାତ୍ରା କରି ବିଦାୟ ଦିଅନ୍ତୁ ମା।
ଭାଇ, ଭାଇ, ଶତ୍ରୁ ଜୟ କରି ଗୋଧନ ଫେରାଇ ଆଣିବ ଭାଇ।
ତେବେ ଉତ୍ତରା, ଚାଲ ଉତ୍ତରା।